ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଡ଼ିଲା ଆମେରିକା ଇତିହାସରେ ଦୀର୍ଘତମ ଯୁଦ୍ଧର ଯବନିକା। 20 ବର୍ଷ ପରେ ଆଫଗାନ ମାଟି ଛାଡ଼ି ସ୍ୱଦେଶ ଫେରିଲେ ସବୁ ସୈନ୍ୟ। କାବୁଲ ଏୟାରପୋର୍ଟ ନିୟନ୍ତ୍ରଣକୁ ନେବା ପରେ ତାଲିବାନର ବିଜୟ ଉତ୍ସବ। ସେପଟେ ଦୋହାରେ ଭାରତ ତାଲିବାନ କଥାବାର୍ତ୍ତା। କରୋନା କହର ଭିତରେ ଟ୍ରାକକୁ ଫେରିଲା ଭାରତୀୟ ଅର୍ଥ ବ୍ୟବସ୍ଥା। 2020-21 ପ୍ରଥମ ତ୍ରୈମାସିକରେ ଜିଡିପି 20.1% ବୃଦ୍ଧି। ଗତବର୍ଷ ପ୍ରଥମ ତ୍ରୈମାସିକରେ ହୋଇଥିଲା -24.4। ଜାଲିଆନାବାଗ ନବୀକରଣ ପ୍ରସଙ୍ଗରେ କଂଗ୍ରେସରେ ଭିନ୍ନ ମତ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଲେ ବଢ଼ିଆ କାମ ହୋଇଛି, ଶହୀଦଙ୍କ ଅସମ୍ମାନକୁ ବରଦାସ୍ତ କରିବାକୁ କହି ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ। ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, ଅନଲକ୍କୁ ଗଲେ ରାଜ୍ୟ ସରକାର। ସେପ୍ଟେମ୍ବର ଗାଇଡଲାଇନ୍ସରେ ରାତି 10 ଯାଏଁ ଖୋଲିବ ମାର୍କେଟ, ମଲ୍, ସିନେମା ହଲ୍ ପାଇଁ ନିୟମ ଆହୁରି କୋହଳ। ପର୍ବପର୍ବାଣୀ, ରାଜନୈତିକ, ସାମାଜିକ ସମାବେଶ ଉପରେ କଟକଣା ବଳବତ୍ତର। ଥାନାରେ ମାମଲା ସତ୍ତ୍ୱେ କାହିଁକି ପୋଲିସ ପାଇଁ ଅପହଞ୍ଚ ଆତ୍ମଘୋଷିତ ଗୁରୁଜୀ ମାନସ? ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ଗିରଫର ଦାବି କଲା 11 ଆଦିବାସୀ ସଂଘ। ସେପଟେ ଗୁରୁଜୀଙ୍କ ଦମ୍ଭ, କହିଲେ ଖାଲି କହିଦେଲେ ହେବନି, ପ୍ରମାଣ କର, ଆସାମ ଯାଏଁ ଲମ୍ବିଛି ମୋ ସଂଗଠନ। କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ମରୁଡ଼ି ଅବ୍ୟବସ୍ଥା, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। 9 ତାରିଖ ଯାଏଁ ଚାଲିବ ଗୃହ। ଏବଂ ପାରା ଅଲିମ୍ପିକ୍ସରେ ଭାରତର ଜବରଦସ୍ତ ପ୍ରଦର୍ଶନ। ଆଜି ଦିନକରେ 3 ପଦକ। ପୁରୁଷ ହାଇଜମ୍ପରେ ମରିୟପ୍ପନ ଥାଙ୍ଗଭେଲୁଙ୍କୁ ରୌପ୍ୟ ଏବଂ ଶରଦ କୁମାରଙ୍କୁ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ସୁଟିଂ ଇଭେଣ୍ଟରେ ବ୍ରୋଞ୍ଜ ଆଣିଲେ ସିଂହରାଜ। ପଡ଼ିଲା ଆମେରିକା ଇତିହାସରେ ଦୀର୍ଘତମ ଯୁଦ୍ଧର ଯବନିକା। ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନ ମାଟି ଖାଲି କରି ସ୍ୱଦେଶ ଫେରିଲେ ସବୁ ସୈନ୍ୟ। 2020 ଫେବୃଆରୀରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଲିବାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଅଗଷ୍ଟ 31 ତାରିଖ ଡେଡଲାଇନ୍ର ଦିନକ ପୂର୍ବରୁ କାବୁଲ ଛାଡ଼ିଛନ୍ତି ଆମେରିକା ସୈନ୍ୟ। ଏହାପରେ କାବୁଲ ବିମାନ ବନ୍ଦର କବ୍ଜା କରିବା ସହିତ ତାଲିବାନ ବିଜୟ ଉତ୍ସବ ପାଳନ କରିଥିବା ବେଳେ ବିଦେଶୀ ଆକ୍ରମଣକାରୀମାନେ ଆଫଗାନିସ୍ତାନ ଘଟଣାରୁ ଶିକ୍ଷାଲାଭ କରିବା ଦରକାର ବୋଲି କହିଛି।
ଇତିହାସ ମନେ ରଖିଲା ଭଳି ଦୁଇଟି ଚର୍ଚ୍ଚିତ ଦୃଶ୍ୟ। ଅଗଷ୍ଟ 30 ରାତି 12ଟା ବାଜିବାକୁ ଠିକ୍ 1 ମିନିଟ୍ ବାକି। କାବୁଲ ଏୟାରପୋର୍ଟରେ ଠିଆ ହୋଇଥିବା ମିଲିଟାରୀ ବିମାନରେ ବସିବାକୁ ଯାଉଛନ୍ତି ଏହି ଶେଷ ଆମେରିକୀୟ ସେନାଧିକାରୀ ମେଜର ଜେନେରାଲ କ୍ରିସ୍ ଡୋନାହ୍ୟୁ, ଯାହାଙ୍କ ଫଟୋ ଏବେ ବିଶ୍ୱବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଏପଟେ ଆମେରିକୀୟ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଲିବାନର ବିଜୟ ଉତ୍ସବ। ବାହ୍ୟ ଶକ୍ତି କବଳରୁ ଦେଶକୁ ମୁକ୍ତ କରିଥିବା ଦର୍ଶାଇ ଶୂନ୍ୟରେ ଫାୟାରିଂ, ଅନ୍ଧାର ଆକାଶରେ ଗୁଳିର ବର୍ଷା। ଆଉ ଏପଟେ ଆତଙ୍କୀ ତାଲିବାନୀ ଶାସନର ସୂର୍ଯ୍ୟୋଦୟ ସହ ସକାଳ ହେଉ ହେଉ ବିମାନ ବନ୍ଦରରେ ଇଏ ତାଲିବାନୀ କମାଣ୍ଡୋଙ୍କ ପ୍ରବେଶ ବେଳର ଦୃଶ୍ୟ। ଏପଟେ ତାଲିବାନୀ ଏଲିଟ୍ ଫୋର୍ସ ବଦ୍ରି 313 ନିୟନ୍ତ୍ରଣରେ କାବୁଲ ଏୟାରପୋର୍ଟ। ଆଉ ଏୟାରପୋର୍ଟକୁ ନିୟନ୍ତ୍ରଣକୁ ନେବା କ୍ଷଣି ଆଫଗାନିସ୍ତାନ ଘଟଣାରୁ ବିଦେଶୀ ଆକ୍ରମଣକାରୀ ଶିକ୍ଷାଲାଭ କରିବା ଦରକାର ବୋଲି କହିଛି ତାଲିବାନ।
او دلته اسلامي سپېڅلی نظام حاکم۔
ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିଯାଇଛନ୍ତି ଆମେରିକୀୟ ଓ ନାଟୋ ସୈନ୍ୟ। ଆଉ ଆତଙ୍କୀ ତାଲିବାନୀଙ୍କ ହାତରେ ଛାଡ଼ି ଯାଇଛନ୍ତି ଫାଇଟର ଜେଟ୍, ହେଲିକପ୍ଟର, ତୋପ, ଟ୍ୟାଙ୍କ, ଗୁଳିଗୋଳା, ବିପୁଳ ଅତ୍ୟାଧୁନିକ ରାଇଫଲ୍ସ, ସାମରିକ ଗାଡ଼ି ସହ ପ୍ରାୟ 2.5 ଲକ୍ଷ କୋଟି ଡଲାରର ବିପଜ୍ଜନକ ଯୁଦ୍ଧାସ୍ତ୍ର, ଅତ୍ୟାଧୁନିକ ସାଜ ସରଞ୍ଜାମ। ବିନା ଯୁଦ୍ଧ କି ରକ୍ତପାତରେ ଆମେରିକାଠାରୁ ଏଭଳି ବିପୁଳ ଅସ୍ତ୍ରଭଣ୍ଡାରକୁ ମାଗଣାରେ ହାତେଇବାର ଖୁସି ବି ଦେଖନ୍ତୁ ତାଲିବାନୀଙ୍କ ଆଚରଣରୁ। କିଏ ହ୍ୟାଙ୍ଗର ଭିତରେ ବୁଲିଲେଣି ତ କିଏ ହେଲିକପ୍ଟର କକପିଟ୍ରେ ବସିଲେଣି ତ କିଏ ଅତ୍ୟାଧୁନିକ ଟ୍ୟାଙ୍କ ଉପରେ ଚଢ଼ି ନିରୀକ୍ଷଣ କଲେଣି। 20 ବର୍ଷ ଧରି ଯେଉଁ ଯୁଦ୍ଧାସ୍ତ୍ରରେ ଆମେରିକା ତାଲିବାନକୁ ଦମନ କରିବାରେ ପ୍ରୟୋଗ କରୁଥିଲା, ସେସବୁ ଏବେ ଯେତେବେଳେ ସେଇ ତାଲିବାନୀଙ୍କ କବ୍ଜାକୁ ଆସିଯାଇଛି, ତେଣୁ ଆତଙ୍କୀ ସଂଗଠନ ପାଇଁ ୟାଠୁ ବଳି ବଡ଼ କଥା ଆଉ କ'ଣ ହୋଇପାରେ? ଏସବୁ ଏବେ ତାଲିବାନର ଶତ୍ରୁ ଆଫଗାନୀ ଜନତା, ଏପରିକି ଆମେରିକା ପାଇଁ ବଡ଼ ବିପଦ। ହେଲେ ୟୁଏସ୍ର ଦାବି, ଆମେରିକୀୟ ସୈନ୍ୟ କାବୁଲ ଛାଡ଼ିବା ପୂର୍ବରୁ ଏସବୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ, ହେଲିକପ୍ଟର କି ସାଞ୍ଜୁଆ ଗାଡ଼ି ସବୁକୁ ଅକାମୀ କରିଦେଇଛନ୍ତି। ଅର୍ଥାତ୍ ଏହି ହେଲିକପ୍ଟର ଉପରେ ଏମିତି ତାଲିବାନୀ କମାଣ୍ଡୋ ଖାଲି ବସିବେ ସିନା, କିନ୍ତୁ ଉଡ଼େଇ ପାରିବେନି।
ଆମେରିକା ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଜେନେରାଲ କେନିଥ ମ୍ୟାକେଞ୍ଜିଙ୍କ ସୂଚନା ଅନୁଯାୟୀ ବିମାନ ବନ୍ଦରରେ ଥିବା 73ଟି ମିଲିଟାରୀ ଏୟାରକ୍ରାଫ୍ଟକୁ ଏଭଳି ଅଚଳ କରିଦିଆଯାଇଛି ଯେ ଭବିଷ୍ୟତରେ କେହି ବି ଏହାକୁ ଉଡ଼ାଇ ପାରିବେନି। ସେହିପରି ଏଠାରେ ଥିବା 70ଟି ଏମ୍ଆର୍ଏପି ଆର୍ମଡ ଟାକ୍ଟିକାଲ ଭେହିକିଲ୍ ଓ 27ଟି ହମଭିଜ୍ରୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ କାଢ଼ି ନିଆଯାଇଛି। ଗୋଟିଏ ଗୋଟିଏ ଗାଡ଼ିର ଦାମ 10 ଲକ୍ଷ ଆମେରିକୀୟ ଡଲାର ହୋଇଥିବା ବେଳେ ଏହା ତାଲିବାନର କୌଣସି କାମରେ ବି ଆସିବ ନାହିଁ। ସେହିପରି ଅନ୍ୟପକ୍ଷରେ କାବୁଲ ବିମାନ ବନ୍ଦରକୁ ରକେଟ ମାଡ଼ରୁ ସୁରକ୍ଷା ଦେଉଥିବା ସି ରାମ କ୍ଷେପଣାସ୍ତ୍ର ନିରୋଧ ବ୍ୟବସ୍ଥାକୁ ବି ଅକାମୀ କରିଦିଆଯାଇଛି।
Up to 70 MRAPs that we demilitarize and will never be used again by anyone. 27 Humvees, the little tactical vehicle that will never be driven again. Additionally, on the ramp at HKIA are a total of 73 aircraft. Those aircraft will never fly again.
ଏପଟେ ଆମେରିକା ସାମରିକ ବାହିନୀ ଆଫଗାନିସ୍ତାନ ଛାଡୁ ଛାଡୁ ଏପର୍ଯ୍ୟନ୍ତ ଅପରାଜୟ ଥିବା ପଞ୍ଜଶୀରକୁ କବ୍ଜାକୁ ନେବା ଲାଗି ଏହା ଉପରେ ତାଲିବାନୀ ଲଢ଼ାକୁ ହମଲା ଆରମ୍ଭ କରିଦେଇଥିବା ଖବର ଆସୁଛି। ଗତ ରାତିରେ ତାଲିବାନୀ ଯୋଦ୍ଧାଙ୍କ ପଞ୍ଜଶୀର ପ୍ରବେଶ ଉଦ୍ୟମ ବେଳେ ନର୍ଦର୍ନ ଆଲାଏନ୍ସ ସହ ଜୋରଦାର ସଂଘର୍ଷ ଘଟିଛି, ଯେଉଁଥିରେ ଉଭୟ ପକ୍ଷରୁ ବହୁ ମୃତାହତ ହୋଇଛନ୍ତି। ନର୍ଦର୍ନ ଆଲାଏନ୍ସର ଦାବି ଅନୁଯାୟୀ ଏହି ସଂଘର୍ଷରେ 7ରୁ 8 ତାଲିବାନୀ ପ୍ରାଣ ହରାଇଛନ୍ତି। ଅପରପକ୍ଷେ କେବଳ ପଞ୍ଜଶୀରକୁ ଛାଡ଼ିଦେଲେ ପୁରା ଆଫଗାନିସ୍ତାନରେ ଆରମ୍ଭ ହୋଇଥିବା ତାଲିବାନୀ ରାଜକୁ ନେଇ ଉତ୍କଣ୍ଠା ଓ ଆଶଙ୍କାରେ ସାରା ବିଶ୍ୱ। Bureau report, ଓଟିଭି।
ଦୋହାରେ ତାଲିବାନ ଭାରତ କଥାବାର୍ତ୍ତା। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କ ଫେରିବାକୁ ନେଇ ଆରମ୍ଭ ହୋଇଯାଇଛି କଥାବାର୍ତ୍ତା। ଦୋହା ତାଲିବାନ ଅଫିସ ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି କାତାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ତାଲିବାନ ଦୋହା ଅଫିସ ମୁଖ୍ୟ ଶେର ମହମ୍ମଦଙ୍କ ସହିତ କଥାବାର୍ତ୍ତା ବେଳେ ଭାରତୀୟଙ୍କ ଶୀଘ୍ର ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନେଇ ଆଲୋଚନା କରାଯାଇଛି। ଏ ସହିତ ଭାରତ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଆଫଗାନିସ୍ତାନ ବ୍ୟବହାର ନ ହେବାକୁ କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। ଏଥିରେ ସହମତ ହେବା ସହିତ ଭାରତର ଏହି ପ୍ରସଙ୍ଗକୁ ତାଲିବାନ ଗୁରୁତର ସହିତ ନେଇଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ଭାରତୀୟଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଲାଗି ଭାରତ ଚିନ୍ତା ପ୍ରକଟ କରିଥିଲା। ତେବେ ଆଜି ପ୍ରଥମ ଥର ପାଇଁ ତାଲିବାନ ସହିତ କୂଟନୈତିକ ଆଲୋଚନା ଚାଲିଥିବାର ସ୍ୱୀକାର କରାଯାଇଛି। ଆମେରିକା କାବୁଲ ଛାଡ଼ିବା ପରେ ଆଫଗାନ ସ୍ଥିତି ଆହୁରି ବିଗିଡ଼ିବ କି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଆପଣଙ୍କ ମତ ରଖନ୍ତୁ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ ଆମକୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖନ୍ତୁ। ଆମେରିକା କାବୁଲ ଛାଡ଼ିବା ପରେ ଆଫଗାନ ସ୍ଥିତି ଆହୁରି ବିଗିଡ଼ିବ କି? ଏବେ ଅର୍ଥନୀତି ସମ୍ପର୍କିତ ଖବର। ପୁଣି ଟ୍ରାକକୁ ଫେରିଛି ଭାରତୀୟ ଅର୍ଥ ବ୍ୟବସ୍ଥା। 2021-22 ପ୍ରଥମ ତ୍ରୈମାସିକରେ ବୃଦ୍ଧି ପାଇଛି ଜିଡିପି। ଚଳିତ ଥର ଜିଡିପି ଅଭିବୃଦ୍ଧି 20.1% ରହିଛି। ଗତବର୍ଷ ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି -24.4% ଥିଲା। ମହାମାରୀ ପାଇଁ ଦେଶରେ ଲକଡାଉନ ଜାରି ହୋଇଥିବାରୁ ସ୍ଥିର ହୋଇଯାଇଥିଲା ଦେଶର ଅର୍ଥନୈତିକ ବ୍ୟବସ୍ଥା। ତେବେ କଟକଣା କୋହଳ ହେବା ସହିତ ଦୋକାନ ବଜାର ଖୋଲିବା ପରେ ଅର୍ଥନୀତିରେ ଧୀରେ ଧୀରେ ସୁଧାର ଆସିଛି। ଏପରିକି ଚଳିତ ଏପ୍ରିଲରୁ ଜୁନ୍ କ୍ୱାର୍ଟରରେ ଜିଡିପି 21.4% ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଥିବା ବେଳେ ଏଥିରେ ସାମାନ୍ୟ ହ୍ରାସ ପାଇଛି। ତଥାପି କରୋନା ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କୁ ପ୍ରଥମ ଥର ପାଇଁ ଭଲ ଖବର ମିଳିଛି। ଲଗାତାର ତୃତୀୟ ଥର ପାଇଁ ଦେଶର ଜିଡିପି ଅଭିବୃଦ୍ଧି ଉତ୍ସାହଜନକ ଅଛି। ଜାଲିଆନାୱାଲାବାଗ ସ୍ମାରକୀସ୍ଥଳ ନବୀକରଣକୁ ନେଇ କଂଗ୍ରେସରେ ଭିନ୍ନମତ ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ନବୀକରଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦର କହିଛନ୍ତି ଯେ ଉଦ୍ଘାଟନ ଉତ୍ସବରେ ସେ ଉପସ୍ଥିତ ଥିଲେ। ଯାହା କାମ ହୋଇଛି ବଢ଼ିଆ ହୋଇଛି। ସେଠାରେ ଥିବା ସ୍ମାରକୀସ୍ଥଳ କୋଠା ଜରାଜୀର୍ଣ୍ଣ ହୋଇଯାଇଥିଲା, ତେଣୁ ତାର ନବୀକରଣ ନିହାତି ଦରକାର ଥିଲା। ତା ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠିତ ଲେଜର ଶୋକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଅମରିନ୍ଦର। ତେବେ ଅମରିନ୍ଦରଙ୍କ ଏଭଳି ପ୍ରଶଂସାକୁ ନେଇ ଚାଲିଛି ଏବେ ଜୋରଦାର ଚର୍ଚ୍ଚା। କାରଣ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜାଲିଆନାୱାଲାବାଗର ନବୀକରଣକୁ ତୀବ୍ର ବିରୋଧ କରି ଏହା ଶହୀଦଙ୍କ ପ୍ରତି ଅସମ୍ମାନ ଏବଂ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଟ୍ୱିଟ୍ କରି ଲେଖିଥିଲେ। କୋହଳ ହୋଇଛି ଅଗଷ୍ଟ କଟକଣା। ସେପ୍ଟେମ୍ବରରେ ଅନଲକ୍ ପ୍ରକ୍ରିୟାକୁ ଗଲେ ରାଜ୍ୟ ସରକାର। ଏଣିକି ଆଉ ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍। ସକାଳ 5ରୁ ରାତି 10ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ବାହାଘର, ବ୍ରତଘର, ଅନ୍ତ୍ୟେଷ୍ଟିରେ ଅତିଥି ଆୟୋଜକଙ୍କ ସମେତ 250 ଜଣ ସାମିଲ ହୋଇପାରିବେ। ସେପରି ସିନେମା ହଲ୍ ଏବଂ ମଲ୍ ପାଇଁ ଥିବା କଟକଣାକୁ ମଧ୍ୟ କୋହଳ କରିଦିଆଯାଇଛି। ହେଲେ ରାଜନୈତିକ, ଧାର୍ମିକ, ସାମାଜିକ ମେଳା ମହୋତ୍ସବ ଉପରେ ପୂର୍ବପରି କଟକଣା ଜାରି ରହିବ। ପର୍ବପର୍ବାଣୀ ଉପରେ ମଧ୍ୟ ଅଗଷ୍ଟରେ ଜାରି କଟକଣା ମାନିବାକୁ ପଡ଼ିବ।
ସୁଧୁରୁଥିବା କରୋନା ସ୍ଥିତିକୁ ଦେଖି କୋହଳ ହେଲା କଟକଣା। କହିବାକୁ ଗଲେ ସେପ୍ଟେମ୍ବରରେ ଅନଲକ୍ ପ୍ରକ୍ରିୟାକୁ ଯାଇଛନ୍ତି ସରକାର। ରାଜଧାନୀ ଭୁବନେଶ୍ୱର, କଟକ ଓ ପୁରୀରେ ଆଉ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ।
ଦୋକାନ ବଜାର ଖୋଲିବା ସମୟକୁ ବି ବଢ଼ାଯାଇଛି। ଏଣିକି ସକାଳ 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ତେବେ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। ବିବାହ, ବ୍ରତ ଓ ସୁଧିଘର ଉପରେ ଥିବା କଟକଣାକୁ ବି କୋହଳ କରାଯାଇଛି। ଏସବୁ କାର୍ଯ୍ୟରେ ଏବେ 250 ଜଣ ସାମିଲ ହୋଇପାରିବେ। ତେବେ ବର ଶୋଭାଯାତ୍ରାରେ ବାଜା, ଲାଇଟ୍, ସାଉଣ୍ଡ ଓ ବରଯାତ୍ରୀଙ୍କୁ ମିଶାଇ ସର୍ବାଧିକ 50 ଜଣ ଯାଇପାରିବେ। ଏଥିପାଇଁ ଅଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ପ୍ରେକ୍ଷାଳୟ ଓ ଅଡିଟୋରିୟମରେ କୋଭିଡ ଗାଇଡଲାଇନ୍ ଅନୁସାରେ ମିଟିଂର ଆୟୋଜନ କରାଯାଇପାରିବ। ମ୍ୟୁଜିୟମ ଓ ପାଠାଗାର କୋଭିଡ ନିୟମ ମାନି ଖୋଲାଯିବ। ତେବେ ସିନେମା ହଲ୍ ଓ ମଲ୍ ପାଇଁ ଥିବା କଟକଣା ଆହୁରି କୋହଳ କରାଯାଇଛି। ସିଟିଂ କାପାସିଟି ଅନୁସାରେ ଦର୍ଶକ ସିନେମା ହଲ୍କୁ ଯାଇପାରିବେ। ସେହିପରି ମଲ୍ ଯିବା ଲାଗି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଓ କୋଭିଡ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ହେବ ନାହିଁ। ହେଲେ କୋଭିଡ ନିୟମ ପାଳନ ଦାୟିତ୍ୱ ହଲ୍ ଓ ମଲ୍ ମାଲିକଙ୍କ ଉପରେ ରହିବ।
ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ।
ବର୍ତ୍ତମାନ ଯେଉଁଟା ଓପନ୍ କରିଛନ୍ତି ସରକାର, ତାକୁ ମଧ୍ୟ ଆମେ ସାଦରେ ଗ୍ରହଣ କରୁଛୁ, ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ତା ସହିତ ମଧ୍ୟ ମୁଁ ଓଡ଼ିଶାର ସମସ୍ତ ବ୍ୟବସାୟୀମାନଙ୍କୁ ନିବେଦନ କରିବି ଯେ ସେମାନେ ସରକାର ଯେଉଁ କୋହଳ କରିଛନ୍ତି ତାର ଦୁରୁପଯୋଗ ନ କରନ୍ତୁ।
ସେପ୍ଟେମ୍ବର ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଦୁଇଟା ଡିମାଣ୍ଡ କରିଥିଲୁ, ୱିକଲି ସଟ୍ଡାଉନ୍ ଶନିବାର ରବିବାର ଉଠାଇ ଦେବା ପାଇଁ, ସେଟାକୁ ସେମାନେ ଉଠାଇ ଦେଇଛନ୍ତି ଏବଂ 100% ଅଡ଼ିଏନ୍ସକୁ ଆଲାଉ କରିଛନ୍ତି।
ଇଏ ଗାଈ ଆଗରେ ଘାସ ପକେଇ ପଘା ଛୋଟିଲା ଭଳିଆ ଆମକୁ, ଆମ ପ୍ରତି, ଏ କଳାକାରଙ୍କ ପ୍ରତି ସରକାରଙ୍କର ଗୋଟେ ବୈମାତୃକ ମନୋଭାବ, ଆଉ ଆମକୁ ମାରିଦେଲା ଭଳିଆ ଇଏ ଗୋଟେ ପ୍ରୟାସ ତାଙ୍କର। ତେଣୁ ଆମ ପେଟ ପୁରିବ ନାହିଁ ନା ଭୋକ ମେଣ୍ଟିବ ନାହିଁ।
ପୂର୍ବଭଳି ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶ ଉପରେ କଟକଣା ବଳବତ୍ତର ରହିଛି। ମେଳା, ମହୋତ୍ସବ ଓ ପ୍ରଦର୍ଶନୀ ଆୟୋଜନକୁ ବାରଣ କରାଯାଇଛି। ଅଗଷ୍ଟ 9ରେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ପର୍ବପର୍ବାଣୀ ପାଳନ ହେବ। କେବଳ ଯାହା ବିଧି ଓ ପରମ୍ପରା ରକ୍ଷା ଲାଗି ପୂଜାପାଠ କରାଯିବ। କୌଣସି ସାର୍ବଜନୀନ ପର୍ବ ପାଳନ ଲାଗି ଅନୁମତି ମିଳିବନି କି ପୂଜା ସ୍ଥାନରେ ଭିଡ଼ ଜମିବ ନାହିଁ।
ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ପୂଜା ପାର୍ବଣ ପାଇଁ ରାଜ୍ୟ ସରକାର 9 ଅଗଷ୍ଟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେହି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପୂଜା ପାର୍ବଣ କାର୍ଯ୍ୟ ସମ୍ପନ୍ନ କରାଯିବ।
କଟକଣାକୁ କୋହଳ କରିଥିଲେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତୃତୀୟ ଲହର ଆଶଙ୍କା ଭିତରେ ଅଧିକରୁ ଅଧିକ ଛୋଟ ପିଲା ଓ ଶିଶୁ ଆକ୍ରାନ୍ତ ହେଉଥିବାରୁ ସତର୍କ ରହିବାକୁ କୁହାଯାଇଛି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାନବାଧିକାରକୁ କ୍ଷୁଣ୍ଣ କରି ଆଦିବାସୀଙ୍କ ଉପରେ ଜୁଲମ ଚଳାଇଥିବା ଗୁରୁଜୀ ମାନସ ଦାସଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମାନସ ଏବଂ ମାନବବାଦ ସଂଗଠନ ବିରୋଧରେ ଏକାଧିକ ଏତଲା ପରେ ମଧ୍ୟ ଗିରଫଦାରୀ ତ ଦୂରର କଥା, ଥରୁଟିଏ ମଧ୍ୟ ପଚରାଉଚରା ବି କରୁନି ପୋଲିସ। ଲାଗୁଛି କୌଣସି ଏକ ଅଦୃଶ୍ୟ ଶକ୍ତି ଚାପରେ ଏହି ତଥାକଥିତ ସମାଜ ରକ୍ଷକଙ୍କ ସୁରକ୍ଷାରେ ପୋଲିସ ଲାଗିପଡ଼ିଛି। ତେବେ ମାନବବାଦ ସଂଗଠନ ସଦସ୍ୟଙ୍କର ଅମାନୁଷିକ ନିର୍ଯାତନା ସହି ନପାରି ଗାଁରୁ ବିତାଡ଼ିତ ପୀଡ଼ିତଙ୍କୁ ଆଜି ପୋଲିସ ଭେଟିଛି। ତେବେ ମାନସଙ୍କର ଗିରଫ ଦାବି କରି ଆଜି 11ଟି ଆଦିବାସୀ ସଂଘ ଏବଂ ହିନ୍ଦୁ ଜାଗରଣ ମଞ୍ଚ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିଥିବା ବେଳେ ହତ୍ୟା ଏବଂ ଆକ୍ରମଣ ଘଟଣାରେ ପୂର୍ବରୁ ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ପି।
ଆମେ କ'ଣ ଏମିତି ବାସ ଆମର ନଥିବ, ଆମେ ଏମିତି ପଡ଼ିଥିବୁ ଜଙ୍ଗଲରେ?
ବର୍ବରତାର ସବୁ ସୀମା ଟପିଗଲା ପରେ ଗ୍ରାଉଣ୍ଡ ଜିରୋରେ ପୋଲିସର ତନାଘନା। ଗତ 8 ବର୍ଷ ଧରି ଗାଁରୁ ତଡ଼ା ଖାଇ ଏହି ଅପନ୍ତରା ଜାଗାରେ ପଡ଼ି ରହିଥିବା ନିରୀହ ଆଦିବାସୀଙ୍କ କଥା ଆଜି ମନେ ପଡ଼ିଛି ଖୋର୍ଦ୍ଧା ପୋଲିସକୁ। କାହିଁକି ଏହି ଜଙ୍ଗଲ ନିକଟରେ ପଡ଼ି ରହିଛନ୍ତି ସଦର ଥାନା ଡାଳତୋଳା ଆଦିବାସୀ ସାହିର 6ଟି ପରିବାର? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। କିନ୍ତୁ ତଦନ୍ତର ଫୋକସରେ ରହିଛନ୍ତି ସେହି ତଥାକଥିତ ଗୁରୁଜୀ ମାନସ ଦାସ। ଗାଁରେ କୌଣସି ଗଣ୍ଡଗୋଳ ସମୟରେ ମାନସ ଦାସଙ୍କ ଉପସ୍ଥିତି ସମ୍ପର୍କରେ ପଚାରି ଫେରିଯାଇଛି ପୋଲିସ।
ମାନସ ଦାସ କି ତାଙ୍କ ପୁଅ ସବୁ ଆସିଥିଲେ? ନାଇଁ, ମାନସ ଦାସ କିମ୍ବା ତାଙ୍କ ପୁଅ ମନୋରଞ୍ଜନ ଦାସ ସେଠିକି ଆସିନାହାନ୍ତି। ଏଠିକି ଆସିନାହାନ୍ତି? ନାଇଁ, ଆସିନାହାନ୍ତି।
କୌଣସି ଏଇ ଯୋଉ କାଜୁ ବାବଦରେ ସେମାନେ କିଛି କରିନାହାନ୍ତି। କାଜୁ ବାବଦରେ ଯାହା ବି କରିଛନ୍ତି ତାଙ୍କ କର୍ମକର୍ତ୍ତା ମାନେ, ଆମ ଗାଁରେ ଯୋଉ ତାଙ୍କ ଗାଁ ଲୋକ ତ ଗାଁର ତାଙ୍କ ଗାଁ
ଅଥଚ ସେମାନଙ୍କୁ କେମିତି ନ୍ୟାୟ ମିଳିବ, ପୋଲିସ ସେ ଭରସା କାହାକୁ ଦେଉନି।
ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେଇମାନେ।
ଏମାନଙ୍କ ମଧ୍ୟରୁ କାହାକୁ 2014ର ଏକ ହତ୍ୟା ମାମଲାରେ ଛନ୍ଦି ଜେଲ୍ ପଠାଇ ଦିଆଯାଇଥିଲା ତ ଆଉ କାହାକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଥିଲେ ମାନସ ଦାସଙ୍କ ମାନବବାଦ ସଂଗଠନ ସଦସ୍ୟ। ତେବେ ଥାନାକୁ ଡାକି ମାନସ ଦାସଙ୍କୁ ଏକଥା ନ ପଚାରି ଯନ୍ତ୍ରଣାରେ ଜର୍ଜରିତ ନିର୍ଯାତିତଙ୍କଠୁ ତଥ୍ୟ ଆଦାୟ ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଏହି ପୀଡ଼ିତ ବର୍ଗ ଦ୍ୱନ୍ଦ୍ୱରେ ରହିବା ସହ ମାନସ ଦାସଙ୍କ ସମ୍ପୃକ୍ତି କଥା ଉଠାଇଛନ୍ତି।
ମାନସ ଦାସ ସମ୍ପୃକ୍ତ ନାହିଁ କେମିତି ଆଜ୍ଞା? ଗୋଟେ କଥା ହେଲା ସମ୍ପୃକ୍ତ ମାନସ ଦାସର ସଂଗଠନ ସମ୍ପୃକ୍ତ ଅଛି। ଆଚ୍ଛା, ସଂଗଠନ ହେଉଛି ମାନସ ଦାସର, ମାନସ ଦାସ ସମ୍ପୃକ୍ତି କେମିତି ନାହିଁ? ଯଦି ଗୋଟେ କଥା ତା ସଂଗଠନକୁ କୌଣସି ଇଙ୍ଗିତ ନିର୍ଦ୍ଦେଶ ହେଇନଥିବ କି ଇଙ୍ଗିତ ହେଇନଥିବ, ତା ମାନସ ଦାସ ମାନେ ମନକୁ ଏଠି ଅପରେଟ୍ ହେଇଯିବ।
ତାଙ୍କର ସେ କାଜୁ ଫିଲ୍ଡ ଉପରେ ନେଇକି ତାଙ୍କର ଆଗରୁ ଝାମେଲା ହେଇଥିଲା 2014 ମସିହାରେ। ବିଭିନ୍ନ ଲୋକଙ୍କ ଉପରେ ରିପୋର୍ଟ ଉପରେ କେସ୍ ହେଇଛି, ଆଉ ସବୁ କେସ୍ ଗୁଡ଼ାକ ବର୍ତ୍ତମାନ ସବଜୁଡ଼ିସ୍ ଅଛି କୋର୍ଟରେ।
ନାଇଁ, ମାନସ ଦାସର ସମ୍ପୃକ୍ତି କିଛି ନାହିଁ ବୋଲି ପୋଲିସ ତାଙ୍କ ମୁହଁରୁ ଶୁଣିବା ପାଇଁ ବୋଲି ସେ କହୁଛନ୍ତି ଯେ ଆମକୁ ପୋଲିସ ଏମିତି ବାଧ୍ୟ କରୁଛି।
ଏଗୁଡ଼ା ମିଛ କଥା।
ତେଣେ ମାନବବାଦ ସଂଗଠନର ମୁଖ୍ୟ ତଥା ଗୁରୁଜୀ ମାନସ ଦାସଙ୍କ ବିରୋଧରେ ତୀବ୍ର ହେବାରେ ଲାଗିଛି ବିଭିନ୍ନ ବର୍ଗଙ୍କ ସ୍ୱର। ଆଜି ବିଜେପିର ଏକ ଟିମ୍ କଡ଼ବ ଗାଁକୁ ଯାଇ ନିସ୍ତୁକ ମାଡ଼ ଖାଇଥିବା ବାପପୁଅଙ୍କୁ ଏବଂ ଅଭିମାନପୁରକୁ ଯାଇ ହତ୍ୟାର ଶିକାର ହୋଇଥିବା ସତ୍ୟବ୍ରତ ନାୟକଙ୍କ ପରିବାରକୁ ଭେଟିଛି। ଏପଟେ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ନୀଳମାଧବ ଆଦିବାସୀ ସଂଘ, ଅମ୍ବେଦକର ବିଚାର ମଞ୍ଚ, ବିଶ୍ୱବସୁ ଶବର ସଂଘ ଆଦି 11ଟି ଅନୁଷ୍ଠାନର ସଦସ୍ୟ ଏବଂ ହିନ୍ଦୁ ଜାଗରଣ ମଞ୍ଚ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ମାନସ ଦାସଙ୍କ ତୁରନ୍ତ ଗିରଫ ଦାବି କରିଛନ୍ତି।
ଯଦି 7 ଦିନ ଭିତରେ ଏ ମହାଖୁଲାସା ହେଇଥିବା ଏ ଅପରାଧୀମାନଙ୍କୁ ସରକାର ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆମେ ଆଦିବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରିବୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଘେରିବା ପାଇଁ ବାଧ୍ୟ ହେବୁ।
ଆମେ ଦାବି କରୁଛୁ ତୁରନ୍ତ ପୋଲିସ ମାନସ ଦାସକୁ ଗିରଫ କରନ୍ତୁ ଏବଂ ଯଦି ସିବିଆଇର ତଦନ୍ତ ହେବ ତାହେଲେ ତାର ଅପରାଧ ସାମ୍ରାଜ୍ୟର ଅନେକ ରହସ୍ୟ ତାର ମୁଖା ଖୋଲିବ।
ତେବେ ଗତ 4 ଦିନ ଧରି ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ଏବଂ ବିଭିନ୍ନ ସଂଗଠନର ତୀବ୍ର ପ୍ରତିକ୍ରିୟା ପରେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ସତ୍ୟବ୍ରତ ହତ୍ୟା ମାମଲାରେ 7 ଜଣଙ୍କ ମଧ୍ୟରୁ 6 ଜଣ ଜେଲ୍ରେ ଅଛନ୍ତି, ଯେଉଁମାନେ ପୂର୍ବରୁ କଡ଼ବ ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ସମସ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ରିମାଣ୍ଡରେ ଆସିଲେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ କେସ୍ର ବିସ୍ତୃତ ଛାନଭିନ କରିବା ପାଇଁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ତାଙ୍କର ସମ୍ପୃକ୍ତି ଓ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ କରାଯିବ। ତା ଛଡ଼ା ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ।
ସେପଟେ କିନ୍ତୁ ସବୁ ଅଭିଯୋଗକୁ ଆଜି ବି ବାଏ ବାଏ ଉଡ଼ାଇ ଦେବା ସହ ତାଙ୍କ ସଂଗଠନ କେବଳ ରାଜ୍ୟ ଭିତରେ ନୁହେଁ ବାହାରେ ବି ରହିଛି ବୋଲି ବେଶ୍ ଦମ୍ଭର ସହ କହିଛନ୍ତି ମାନସ ଦାସ। ତା ସହ ସାମ୍ବାଦିକମାନଙ୍କୁ ଆଇନର ପାଠ ପଢ଼ାଇବାକୁ ବି ପଛାଇ ନାହାନ୍ତି।
ବିଭିନ୍ନ ଜାଗାରେ କୋଉଠି ଅଭିଯୋଗ ଅଛି? ବିଭିନ୍ନ ଜାଗାରେ କୋଉଠି ଅଭିଯୋଗ? କୋର୍ଟ ଅଛି, ଲ ଅଛି, ପୋଲିସ ଅଛି, ଇନଭେଷ୍ଟିଗେସନ ଅଛି। ସେମିତି ହୁଏ ନା ଆଉ କଣ ଖାଲି କହିଦେଲେ ହେଇଯିବ? ନା, ସେଟା ସେ କହିବାଟି କଣ ଅଛି? ପ୍ରୁଭ୍ କରିବାର ଅଛି। ପ୍ରୁଭ୍ କରନ୍ତୁ, ପ୍ରୁଭ୍ କରନ୍ତୁ। ମୁଁ ଆଡମିଟ୍ ଆଜ୍ଞା, ସେଟା କୋର୍ଟ ମ୍ୟାଟର, ଆପଣ ସେଟା ଜର୍ଣ୍ଣାଲିଜିମ୍ ମ୍ୟାଟର ନୁହଁ। ଆପଣ ଯଦି LLB କରିବେ ସେଟା ଯାହା ବୁଝିପାରିବେ। ହଁ,
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ତାହେଲେ ହଉଛି କାହିଁକି? ଆପଣ ପୁଣି ବେଲ୍ ହଉଛନ୍ତି କାହିଁକି, କ'ଣ ପାଇଁ?
ଆରେ ଶୁଣନ୍ତୁ, କାହିଁକି ହଉଛି କ'ଣ ହଉଛି ସେ ଟ୍ରାଏଲ ଜଣା ପଡିବ ନା। What is what? ମୋ ସଂଗଠନ ଆଉଟ୍ ଅଫ୍ ଓଡ଼ିଶା କାମ କରୁଛି, ଆଉଟ୍ ଅଫ୍ ଆସାମ ପର୍ଯ୍ୟନ୍ତ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।